ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆମମାନଙ୍କ ମଧ୍ୟରେ ଅଛନ୍ତି ପାୟଲ। Welcome Payal and congratulations ତମର ସକ୍ସେସ୍ ପାଇଁକି। ଆଡମିସନ ହେଇଗଲା ବିଏଡ୍ ରେ?
Yes ma'am.
ତ ପିଲାଙ୍କୁ ଟିକେ ଜଣେଇ ଦିଅ କୋଉ କଲେଜରେ ତମେ କଲ?
ମ୍ୟାମ୍, ମୋର ସିଟିଇ ବାଲେଶ୍ୱରରେ ହେଇଛି ଆଡମିସନ।
ସିଟିଇ ବାଲେଶ୍ୱରରେ, ତ ଗଭର୍ଣ୍ଣମେଣ୍ଟ କଲେଜ ନାଇଁ କି?
ଆଜ୍ଞା ମ୍ୟାମ୍।
ତ କଂଗ୍ରାଚୁଲେସନ ସେଥିପାଇଁ ବେଶୀ କହୁଛି, କାରଣ ତମକୁ ତମ ଘର ପାଖରେ ହିଁ ମିଳିଗଲା, କରେକ୍ଟ?
ଆଜ୍ଞା ମ୍ୟାମ୍।
ଆଣ୍ଡ ଦେଖ, ଯିଏ ବି ପିଲା ଆମର ଦେଖୁଛନ୍ତି ପଡକାଷ୍ଟ, ତ ତମର ଜର୍ଣ୍ଣି କୁହ ଆଣ୍ଡ କେମିତି ଥିଲା। It's all about you.
Yes ma'am. Ma'am, ମୁଁ ଲାଷ୍ଟ ଇୟର ବି ବିଏଡ୍ ଆଟେମ୍ପ୍ଟ ଦେଇଥିଲି ଆଣ୍ଡ 3 ମାର୍କସ ପାଇଁ ମୋର ଏକ୍ଜାମ ହେଇନଥିଲା। ସମସ୍ତେ ସେମିତି କହିଲେ କି ବିଏଡ୍ ରେ ତ ସେମିତି କିଛି ନାହିଁ, ତ ଆନ୍ଧ୍ର ବିଏଡ୍ ହିଁ କରିଦିଅ, ଗୋଟେ ଇୟର ବଞ୍ଚିଯିବ। କିନ୍ତୁ ମ୍ୟାମ୍, ମୁଁ ଡିସାଇଡ କରିଥିଲି କି ମୁଁ ଆନ୍ଧ୍ର ବିଏଡ୍ କରିବିନି, କରିବି ତ ଗଭର୍ଣ୍ଣମେଣ୍ଟ ବିଏଡ୍ ହିଁ କରିବି। ମ୍ୟାମ୍, ମୁଁ ଗୋଟେ ଇୟର ଡ୍ରପ୍ ନେଲି। ସେପ୍ଟେମ୍ବର ଆରାଉଣ୍ଡ ମୁଁ ଅଡ୍ଡାରେ ଦ୍ରୋଣ ବ୍ୟାଚ୍ ଜଏନ୍ କରିଥିଲି ଆଣ୍ଡ ସେବେଠୁ ହିଁ ମୁଁ ମୋ ପ୍ରିପାରେସନ ଷ୍ଟାର୍ଟ କରିଦେଇଥିଲି ଆଣ୍ଡ ମ୍ୟାମ୍, ଏଥର ସିଲେକ୍ସନ ମୋର ହେଇଗଲା ଗଡଙ୍କ ଗ୍ରେସରୁ।
ଆଉ କେତେ ମାର୍କସ ରଖିଥିଲ?
55.75।
ହଁ, ଆଣ୍ଡ ତୁମେ ମତେ ପ୍ୟାନିକ କରଉଥିଲ କି ମୋର ହବ କି ନାହିଁ, ଆଣ୍ଡ ମୁଁ ତମକୁ କହିଥିଲି ହେଇଯିବ, ବ୍ୟସ୍ତ ହଅନି। ଆଣ୍ଡ ପିଲାମାନେ, ତମକୁ ବି ଜଣେଇ ଦଉଛି, ତାଙ୍କର ସିୟୁଟି ବିଏଡ୍ ରେ ବି ଆଡମିସନ ହେଇଥିଲା। କୋଉଠି ଆଡମିସନ ହେଇଥିଲା ପିଲାଙ୍କୁ ଟିକେ କହିଦିଅନ୍ତୁ।
ଝାରଖଣ୍ଡରେ ମୋର ଆଡମିସନ ହେଇଥିଲା।
ହଁ, ତ ଅବଭିୟସଲି ପିଲାମାନେ, ଯଦି ତମର ଦିଟାରେ ସିଲେକ୍ସନ ହେଇଛି, ମାନେ decision is up to you କି ତମେ ସେଣ୍ଟ୍ରାଲ କରିବ କି ଷ୍ଟେଟ୍ କରିବ। ଦିଟା ଯାକ ହିଁ ଭଲ, ବଟ୍ ଯେହେତୁ ୟାଙ୍କୁ ପାଖରେ ମିଳିଗଲା ଘରର, ତ ଅବଭିୟସଲି ଘରର ଦୂରକୁ ଯିବାଟା ଟିକେ କଷ୍ଟ ସମସ୍ତଙ୍କ ପାଇଁ। ତ କେମିତି କଣ ତମର ପ୍ରିପାରେସନ ଥିଲା ପିଲା, ଆଉ ମାନେ କେତେ ଘଣ୍ଟା ପରିଶ୍ରମ କରୁଥିଲ, କଣ କଣ ସବୁ ସୋର୍ସେସ୍ ଫଲୋ କରୁଥିଲ? ଯୋଉମାନେ ଆସ୍ପିରାଣ୍ଟସ ଅଛନ୍ତି 2027ରେ ଦେବେ, ତ କେମିତି କଣ ସେମାନେ ପ୍ରିପାରେସନ କଲେ ତାଙ୍କୁ ହେଲ୍ପଫୁଲ ହବ?
Yes ma'am. Ma'am, ମୁଁ ଅଡ୍ଡାର ସବୁ ଲାଇଭ୍ କ୍ଲାସେସ୍ ଆଟେଣ୍ଡ ବି କରିଥିଲି। ନୋଟ୍ସ ମ୍ୟାମ୍ ପୁରା ପ୍ରପର ବନେଇକି ରଖିଥିଲି। ଲାଷ୍ଟ ମୋମେଣ୍ଟରେ ନୋଟ୍ସ ବହୁତ ହେଲ୍ପଫୁଲ ରହିବ, ସର୍ଟ ନୋଟ୍ସ ବି ବନେଇକି ରଖିଥିଲି ମ୍ୟାମ୍। ସମସ୍ତେ ଯେମିତି ଆମେ ମ୍ୟାମ୍ ଏଇ ଇୟର ଆମେ ବାୟୋ ଉପରେ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ ହେଇକି ଯାଇଥିଲୁ ଆଣ୍ଡ ମ୍ୟାମ୍, ବାୟୋରେ ଯାହା ସିଚୁଏସନ ହେଲା, ତ ଆପଣ ଯୋଉଟା କହିଥିଲେ କି କମ୍ପଲସରି ସବଜେକ୍ଟ ଉପରେ ଫୋକସ କରିବାଟା ବେଶୀ ବେଟର ରହିଥାନ୍ତା, କିନ୍ତୁ ଆମେ ସେଇଠି ଟିକେ ଲ୍ୟାକ୍ କରିଦେଲୁ। ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି କି କମ୍ପଲସରି ପାର୍ଟଟା ବି ଟିକେ ଧ୍ୟାନ ଦିଅନ୍ତୁ। ଆମେ ପୁରା ବାୟୋ ଉପରେ ହିଁ ରିଲାଏବଲ ହେଇକି ଯାଇଥିଲୁ, ତ ସେଇଟା ଆମକୁ ଟିକେ ପ୍ରୋବ୍ଲେମ ହେଇଥିଲା ଏଇଥର।
ଆଉ ନିଜେ ବାୟୋ ମ୍ୟାମ୍ ହିଁ କହିଥିଲେ କମ୍ପଲସରି ପାର୍ଟରେ ବେଶୀ ଧ୍ୟାନ ଦବ, ନାଇଁ କି?
ମ୍ୟାମ୍।
କିନ୍ତୁ ତମେ ସେତେବେଳେ ସବୁ ଶୁଣିଲନି। ତ ଜିନିଷ ଏକ୍ସାମିନେସନରେ କିଛି ବି ହେଇପାରେ, ଏନିଥିଙ୍ଗ can happen. ତ don't rely on a single subject. ଏଇଟା ମୋ ପାଇଁ ବି ଗୋଟେ ମାନେ ଶିକ୍ଷଣ କହିବାକୁ ଗଲେ, କାରଣ କ୍ୱେଶ୍ଚିନ୍ ଏଇ ଲେଭେଲର ଆସିବ। ଖାସ କରିକି ଏଇଟା ତ ସିଏସ୍ଆଇଆର ଲେଭେଲର ଆସିଥିଲା, +3 ଲେଭେଲର ବି ନୁହଁ। ମୁଁ ତମମାନଙ୍କୁ ପ୍ରୁଫ ବି ଦେଇଥିଲି। ତ ସେଇଆ ହେଲା। ଆଉ ଯେତେବେଳେ ପିଲା ତ ପାନିକ କଲ କି ନାଇଁ ବାୟୋ କ୍ୱେଶ୍ଚିନ୍ ଦେଖିକି?
ୟେସ୍ ମ୍ୟାମ୍, ବହୁତ ପ୍ୟାନିକ।
ତାପରେ ସେଇଠୁ କଣ କେମିତି କଣ ଫେର ହ୍ୟାଣ୍ଡେଲ କଲ ସେ ସିଚୁଏସନ?
ମ୍ୟାମ୍, ତାପରେ ମୁଁ ଫାର୍ଷ୍ଟ ମ୍ୟାମ୍ ଯେତେବେଳେ ସିଲ୍ ଓପନ ହେଇନଥିଲା ମ୍ୟାମ୍, ଗୋଟେ ମଜା କଥା, ମୁଁ ପେପର ଜଷ୍ଟ ଏମିତି ତଳୁ ଉଠେଇକି ଦେଖୁଥିଲି ଗୋଟେ ଗୋଟେ କ୍ୱେଶ୍ଚନ। ଫାର୍ଷ୍ଟ କ୍ୱେଶ୍ଚନ ଦେଖିଲି ମ୍ୟାମ୍, ମୋ ମାଇଣ୍ଡରେ ପୁରା ଗ୍ୟାରେଣ୍ଟି ଥିଲା କି ବାୟୋ ମ୍ୟାମ୍ 18 19 ତ କରି ହିଁ ଦେବି, ଆପଣଙ୍କର ଏତେ ସାରା ମୁଁ କ୍ଲାସେସ୍ ଆଟେଣ୍ଡ କରିଥିଲି। ତ ମ୍ୟାମ୍, ମୁଁ ପେପର ଏମିତି ତଳୁ ଉଠେଇକି ଦେଖିଲି, ଗୋଟେ କ୍ୱେଶ୍ଚନ ଆସୁନି। ଆଉ ଗୋଟେ ପେଜ ଉଠେଇଲି, ନେକ୍ସଟ କ୍ୱେଶ୍ଚନ ବି ଆସୁନି। ମ୍ୟାମ୍, ସେତେ ବହୁତ ପ୍ୟାନିକ ଲାଗିଲା। ତାପରେ ମ୍ୟାମ୍, ମୁଁ ଫାର୍ଷ୍ଟ ପୁରା ବାୟୋ ପେପର ଛାଡି ହିଁ ଦେଲି, ବିଲକୁଲ ଆଟେଣ୍ଡ ହିଁ କଲିନି। ତାପରେ କମ୍ପଲସରି ପାର୍ଟଟା କମ୍ପ୍ଲିଟ କଲି, ତାପରେ ମ୍ୟାଥ୍ସ କମ୍ପ୍ଲିଟ କଲି ମ୍ୟାମ୍। ମୁଁ ଲାଷ୍ଟରେ ପୁରା ବାୟୋ କଲି, ଯାହା ଯେତିକି ବି କରିପାରିଲି। ତ ସେଥିପାଇଁ ଟିକେ ପ୍ୟାନିକ ହବାଟା ଟିକେ କମ କରିବା ଦରକାର ଏକ୍ସାମରେ ଆଉ।
ମାନେ ସେଇଠି ତମର ପୁରା ମାଇଣ୍ଡ ଚାଲିଲା କି ନାଇଁ, ମୁଁ ଆଗେ କମ୍ପଲସରି କରିବି।
Yes ma'am. Ma'am, ମୁଁ ତ ଏକ୍ସାମ ହଲରେ ସମସ୍ତଙ୍କ ଫେସେସ୍ ଦେଖୁଥିଲି ରିଆକ୍ସନ ଦେଖିବା ପାଇଁ କି ଆକ୍ଚୁଆଲି ପେପର ମତେ ଖରାପ ଲାଗୁଛି କି ସମସ୍ତଙ୍କୁ ଖରାପ ଲାଗୁଛି।
କ୍ୱେଶ୍ଚିନ୍ ଦେଖିକି ଫାଷ୍ଟ ତ ମାନେ କଣ କହିବି ଆଉ, ମତେ ବି ବହୁତ, ମାନେ ମୁଁ ତ ରାତି ଯାକ ଶୋଇନି, ମୁଁ ସର୍ଚ୍ଚ କରୁଥିଲି କୋଉଠି କ୍ୱେଶ୍ଚିନ୍ ଆସିଥିଲା, କୋଉଠି କୋଉ ବହିରୁ।
ଗ୍ରୁପରେ ଟେକ୍ସଟ କରିଥିଲେ କି କୋଉଠୁ କୋଉ ପୋର୍ସନ ରୁ ଆସିଛି, +3 ର ସିଲାବସ ପଠାଅ କି ଚେକ୍ କରିବା ପାଇଁ କୋଉଠୁ ଆସିଛି।
ସବୁ ତ ମୁଁ ବି ପୁରା ମାନେ एड़ी चोटी का जोर लगा दिया था, किधर से आया क्वेश्चन, ଏମିତି କ୍ୱେଶ୍ଚିନ୍ କେମିତି ଆସିଲା। ତ କହିବାକୁ ଗଲେ ପିଲାମାନେ ଦେଖ, ସାଇନ୍ସରେ ସବୁବେଳେ ଏମିତି ତମକୁ ୱାଣ୍ଡରଫୁଲ ଜିନିଷ ଦେଖିବାକୁ ମିଳିବ। ସେ ସବୁବେଳେ ଫିଜିକ୍ସ କେମିଷ୍ଟ୍ରିରେ ଦେଖିବାକୁ ମିଳେ। ଫିଜିକ୍ସରେ ତ କମ୍ପଲସରି, ଆଉ କେମିଷ୍ଟ୍ରିରେ ଦେଖିବାକୁ ମିଳିଥିଲା ଆରଥରକ, ଆଉ ଏଥର ଫିଜିକ୍ସ ଆଉ ବାୟୋଲୋଜି। ତ ତମେ ଟୋଟାଲ କେତେଟା ଆଟେଣ୍ଡ କରିଥିଲ?
ମୁଁ ଟୋଟାଲ ମୋ ମନେ ନାହିଁ।
ମନେ? No problem, no problem.
Ma'am, but ଏତିକି ମନେ ଅଛି, ନେଗେଟିଭ ମୁଁ ବହୁତ କମ କରିଥିଲି। ନେଗେଟିଭ ବାସ୍ ଛଅଟା ହିଁ କରିଥିଲି, ନେଗେଟିଭ ବେଶୀ ହେଇନି ମ୍ୟାମ୍ ମୋର, ଏତିକି ମନେ ଅଛି।
Very nice, very nice. ଆଚ୍ଛା, ତ ବିଏଡ୍ କରିବା ପାଇଁ ହିଁ କାହିଁ ଭାବିଲ? ୱାଇ ବିଏଡ୍? ମାନେ ଟିଚିଂ ଲାଇନରେ ଯିବାର ଇଣ୍ଟରେଷ୍ଟ ଅଛି?
Yes ma'am.
ଆଚ୍ଛା, ଆଉ କେମିତି କଣ ତମର କେମିତି, ମାନେ କୋଉ ବହି ଫଲୋ କରୁଥିଲ, କେତେ ଆୱାର୍ସ ପଢୁଥିଲ, ମାନେ କୋଉ କୋଉ ବୁକ୍ସ, ମାନେ ଇଣ୍ଡିଭିଜୁଆଲ ସବଜେକ୍ଟ ହିସାବରେ ବି, କାରଣ ପିଲାଙ୍କ ମାଇଣ୍ଡରେ ସବୁବେଳେ ସେଇଟା ହିଁ ଥାଏ, କୋଉ ବହି ପଢା ଦରକାର।
ମ୍ୟାମ୍, ଯେମିତି କମ୍ପଲସରି ପାର୍ଟଟା ରହିଲା, ସେଇଟା ମ୍ୟାମ୍ ଆଡ୍ଡାରୁ ଯେତିକି ବି ମେଟେରିଆଲ ପ୍ରୋଭାଇଡ କରାହଉଥିଲା, ସେତିକି ବହୁତ ସଫିସିଏଣ୍ଟ ଥିଲା କରିବା ପାଇଁ। ଆଉ ତା ବାଦ ଏକ୍ଜାମ ଟାଇମରେ ଯେତେ ବି ପ୍ରପର ସବୁ ୟୁଟ୍ୟୁବରେ ବି MCQs କି ଆପଣମାନେ ବି ଯୋଉ କ୍ୱେଶ୍ଚନ୍ସ ବୁକଲେଟ ବଗେରା ପ୍ରୋଭାଇଡ କରନ୍ତି, ସେଟା ମ୍ୟାମ୍ ମୁଁ ସବୁ କମ୍ପ୍ଲିଟ କଭର କରିଥିଲି। ବାୟୋ ପାଇଁ ମ୍ୟାମ୍ ସ୍ପେସିଫିକାଲି ଆଗ NCERT complete କରିକି, ତାପରେ ଆପଣ ମ୍ୟାମ୍ ଯୋଉ PDF provide କରନ୍ତି, ସେଇ ସବୁ କମ୍ପ୍ଲିଟ କରିଥିଲି। ତା ବାଦ ଆଉ କ୍ୱେଶ୍ଚନ ବହୁତ ଲଗେଇଛି ମ୍ୟାମ୍। ଆଣ୍ଡ ମ୍ୟାମ୍, ମୁଁ ଅଡ୍ଡାରେ ମକ୍ ଟେଷ୍ଟ ବି ନେଇଥିଲି ଏକ୍ଜାମ ଆଗରୁ, ସେଟା ବି ମ୍ୟାମ୍ ବହୁତ ହେଲ୍ପଫୁଲ ହେଇଥିଲା। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ବି ପ୍ରପର ଆନାଲାଇଜ କରିକି କରିଥିଲି।
ଆଉ ମ୍ୟାଥ କୋଉଠୁ?
ମ୍ୟାଥ୍ସ ମ୍ୟାମ୍ ଅଡ୍ଡାରୁ ହିଁ କଭର କରୁଥିଲି ମୁଁ, ଅଡ୍ଡାରୁ ହିଁ ପୁରା ସବସ୍କ୍ରିପସନ ଥିଲା ମୋର।
ଆଚ୍ଛା, ମାନେ ମ୍ୟାଥ୍ସ ପାଇଁ ଆଉ କିଛି ସ୍ପେସିଫିକାଲି ବୁକ୍ କିଛି କହିବେନି?
ନାଇଁ ମ୍ୟାମ୍।
ଆଚ୍ଛା, ଫିଜିକ୍ସ ଆଉ କେମିଷ୍ଟ୍ରି?
ମ୍ୟାମ୍, ଫିଜିକ୍ସ କେମିଷ୍ଟ୍ରି ବି ମୁଁ ମ୍ୟାମ୍ ଅଡ୍ଡାରୁ ହିଁ କରିଥିଲି ମ୍ୟାମ୍। କ୍ୱେଶ୍ଚନ୍ସ ପାଇଁ ମୁଁ ଅଡ୍ଡାରୁ ଯୋଉ ଗୋଟେ ବୁକ୍ ମିଳେ, ଯୋଉ ନୂଆ ଏବେ ଲଞ୍ଚ ହେଇଥିଲା, ସେ ବୁକ୍ଟା ମୁଁ ମଗେଇଥିଲି। ସେଥିରେ ଚାପ୍ଟର ୱାଇଜ କ୍ୱେଶ୍ଚନ୍ସ ବି ଥିଲା ଆଣ୍ଡ ମୁଁ ସେଇଥିରୁ ହିଁ ପ୍ରାକ୍ଟିସ କରିଥିଲି।
ଆଚ୍ଛା, ତ ମାନେ କେମିତି ଡେଲି ଟାର୍ଗେଟ ନଉଥିଲ?
କିଛି
ଆଜ୍ଞା।
ବଗେରା ଟିକେ କଭର ଅପ୍ କରୁଥିଲି।
ହୁଁ, ତ ଡେଲି ଟାର୍ଗେଟ ନଉଥିଲ ନା କେମିତି କଣ ପଢୁଥିଲ, ନା କିଛି ଆୱାର ସ୍ପେସିଫିକାଲି ପଢ?
ନାଇଁ ମ୍ୟାମ୍, ମୁଁ ତ ଫାର୍ଷ୍ଟ ତ ସେପ୍ଟେମ୍ବରରୁ ହିଁ କୋର୍ସ ନେଇଯାଇଥିଲି, ବହୁତ ଜଲ୍ଦି ହିଁ ନେଇଯାଇଥିଲି, ଏତେ ଲେଟ୍ କରିନଥିଲି। ମ୍ୟାମ୍, ଷ୍ଟାର୍ଟିଂରୁ ଫାର୍ଷ୍ଟ 2-3 ମନ୍ଥସରେ କୋର୍ସ କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ମ୍ୟାମ୍ ମୁଁ ରିଭାଇଜ କରିଥିଲି ଆଣ୍ଡ ଲାଷ୍ଟ 3 ମନ୍ଥସ୍ ମୁଁ କମ୍ପ୍ଲିଟଲି ମାନେ କ୍ୱେଶ୍ଚନ୍ସ କରୁଥିଲି ଆଣ୍ଡ ଲାଷ୍ଟ ୱାନ୍ ମନ୍ଥ ମୁଁ ପ୍ରପର ପୁରା ମକ୍ ଟେଷ୍ଟ ଦେଇଛି।
ଆଚ୍ଛା, ତ ଘରେ କେମିତି ଏବେ ମାହୋଲ ଅଛି? ସମସ୍ତେ ଖୁସି?
ଆଜ୍ଞା ମ୍ୟାମ୍, ବହୁତ ଖୁସି ଅଛନ୍ତି।
ଆଉ ମାନେ କିଏ ତମକୁ ଇନ୍ସପାୟାର କରିଥିଲା କି, ମାନେ କିଛି ତ କିଏ ଗୋଟେ ଆଇଡିଆ ଦେଇଥିବ କି ହଁ, ଏମିତି ଟିଚିଂ ଲାଇନ ଅଛି, ଏମିତି ବିଏଡ କରିବ, ତାପରେ ଏକ୍ସାମ୍ସ ଦବ, ଏନିୱାନ୍?
Yes ma'am. ମୋ ମାମାଙ୍କୁ ଏ ଲାଇନରେ ବହୁତ ଇଣ୍ଟରେଷ୍ଟ ଥିଲା। ମାମା ସେତେବେଳେ କରିବାକୁ ଚାହୁଁଥିଲେ, କିନ୍ତୁ ମୋ ପାଇଁ, ମୋ ଫ୍ୟୁଚର ପାଇଁ ମାମା ସେତେ ଏତେ ପରସ୍ୟୁ କରିପାରିନଥିଲେ ତାଙ୍କ ଗୋଲ୍ସକୁ, ତ ମାମା ଏଇଟା ସଜେଷ୍ଟ କରିଥିଲେ କରିବା ପାଇଁ କି।
ଆଚ୍ଛା, ଆଉ ବାବା କଣ କହୁଛନ୍ତି?
ମ୍ୟାମ୍, ପାପା ଇମାମି ପେପର ମିଲ୍ସରେ ଜବ୍ କରନ୍ତି।
ହଁ, ମୁଁ କହିଲି ପାପା କଣ କହୁଛନ୍ତି କି ଏଇ ଲାଇନ ଟା?
ଭଲ ମ୍ୟାମ୍, ପାପା ବି ବହୁତ ଖୁସି ଅଛନ୍ତି।
ଆଚ୍ଛା, ଏଇ ଜର୍ଣ୍ଣିରେ ସବୁଠୁ ବେଶୀ ସାହାଯ୍ୟ କିଏ? ତମ ସାଙ୍ଗମାନେ କି ପେରେଣ୍ଟସ୍, କିଏ ସବୁ ବେଶୀ ସାହାଯ୍ୟ କରିଛନ୍ତି, ମାନେ କିଏ?
ମ୍ୟାମ୍, ମାମା।
ବହୁତ ମାମା?
ଆଜ୍ଞା ମ୍ୟାମ୍।
ମାମାଙ୍କ ବିନା କିଛି କାମ ହବନି।
5ଟାରୁ ଉଠିକି ପ୍ରାକ୍ଟିସ କରିବା ତକ୍, କ୍ୱେଶ୍ଚନ୍ସ କରିବା ତକ୍, ଲେଟ୍ ନାଇଟ୍ ପୁରା ମୁଁ ନ ଶୋଇବା ତକ୍ ମାମା ବହୁତ ସପୋର୍ଟ କରିଛନ୍ତି ମ୍ୟାମ୍। ଏ ଜର୍ଣ୍ଣି ମାନେ ୱାନ୍ ଇୟର ପୁରା ଗୋଟେ ଏକ୍ଜାମ ବହୁତ ଷ୍ଟ୍ରେସଫୁଲ ବି ରହିଯାଉଥିଲା। କେବେ ଲାଗୁଥିଲା କି ଏତେ ପିଲା ଦଉଛନ୍ତି ଏକ୍ଜାମ, ହବ କି ନାହିଁ, ତ ମାମା ସବୁବେଳେ ମୋଟିଭେଟ କରିଛନ୍ତି ବହୁତ।
ହୁଁ, ଆଉ ଫ୍ରେଣ୍ଡସ୍ ମାନେ?
ୟେସ୍ ମ୍ୟାମ୍, ଫ୍ରେଣ୍ଡସ୍ ମାନେ ବି ବହୁତ ସପୋର୍ଟ କରନ୍ତି ମ୍ୟାମ୍। ମୋ ଫ୍ରେଣ୍ଡସ୍ ମାନେ କୁହନ୍ତି କି ତତେ ତ ଗୋଟେ ସିଟ୍ ନବାର ଅଛି ଗୋଟେ କଲେଜରେ, ତୁ ବାକି ପିଲାଙ୍କ କଥା କାହିଁକି ଭାବୁଛୁ?
ସେମିତି ହୁଏ, ସେମିତି ମନରେ ହୁଏ କି ଆମେ ନ ଚାହିଁଲେ ବି ଅନ୍ୟମାନଙ୍କ କଥା ଭାବିବୁ ହିଁ। ସେଇଟା ତ ହୁଏ ହିଁ, that is a normal human tendency.
ଭାବିଦଉ।
ତା ପାଇଁ ତ କିଛି କରି ହିଁ ହବନି। ତାପରେ ଆଉ କଣ କୁହ, ତୁମ ବିଷୟରେ କୁହ, କଣ କୋଉଠୁ କଲେଜ, କୋଉ କଲେଜ ପାସ୍ ଆଉଟ୍, କଣ କଣ କରୁଥିଲ?
ମ୍ୟାମ୍, ମୋର ଗ୍ରାଜୁଏସନ କମ୍ପ୍ଲିଟ ହେଇଛି FM ଅଟୋନମସରୁ। ଦେନ୍ ମୁଁ ପିଜି ପରସ୍ୟୁ କରିଥିଲି ରେଭେନ୍ସା ୟୁନିଭର୍ସିଟିରୁ। ଏବେ ମୁଁ ବିଏଡ୍ ଜଏନ୍ କଲି ସିଟି ବାଲେଶ୍ୱରରୁ।
ଆଚ୍ଛା, ତ ପିଜି ବି ତମେ କମ୍ପ୍ଲିଟ ଅଲରେଡି କରିଦେଇଛ ରେଭେନ୍ସାରୁ? ଆଚ୍ଛା।
Yes ma'am.
ମାନେ ରେଭେନ୍ସାରେ ବି ତ ହଷ୍ଟେଲରେ ହିଁ ରହୁଥିବ?
ଆଜ୍ଞା ମ୍ୟାମ୍।
ହଁ, ତାପରେ ଏବେ ରେଭେନ୍ସାର, ତାପରେ ବଟ୍ ଏବେ ବାଲେଶ୍ୱରରେ ତମକୁ ହଷ୍ଟେଲରେ ରହିବାକୁ ପଡିବନି, ଘରେ ରହିବ ନାଇଁ କି? ହଁ, ସେଥିପାଇଁ ଲଗେଇଥିଲ ନା ମୁଁ ଝାରଖଣ୍ଡ ଯିବିନି, ନା ମୁଁ ଝାରଖଣ୍ଡ ଯିବିନି, ନାଇଁ?
ଟ୍ରାନ୍ସପୋର୍ଟେସନ ପ୍ରୋବ୍ଲେମ ବହୁତ ହଉଥିଲା ମ୍ୟାମ୍ ଝାରଖଣ୍ଡରେ। ମ୍ୟାମ୍, ମୁଁ ଗୋଟେ ଜିନିଷ ଅବଜର୍ଭ କଲି, ସେଣ୍ଟ୍ରାଲ ୟୁନିଭର୍ସିଟି କୁହାହଉଛି, କିନ୍ତୁ ସେଠି ମ୍ୟାମ୍ ଫିସ୍ ପୁରା ସେଲ୍ଫ ଫାଇନାନ୍ସିଂ ଭଳିଆ ହିଁ ଥିଲା।
Okay, really? ସତରେ?
ୟେସ୍ ମ୍ୟାମ୍, 94K ଦିଟା ମାନେ ଫୋର୍ ସେମିଷ୍ଟର।
ମାନେ ଆମର ଯେମିତି 45K 45K ଅଛି, ସେଟା ବି ତା ବାଦେ ଆଉ ମାନେ ହଷ୍ଟେଲ ସୁବିଧା?
ତାଙ୍କର ମ୍ୟାମ୍, ହଷ୍ଟେଲ ଫାସିଲିଟିଜ ଭଲ, ବେଟର ଅଛି, କିନ୍ତୁ ମ୍ୟାମ୍ ସେଇକି ଫିସ୍ ବହୁତ ଅଧିକା ପଡୁଥିଲା ମ୍ୟାମ୍।
ଆଚ୍ଛା, ମାନେ ହଷ୍ଟେଲ ଫାସିଲିଟିଜ ଅଛି ତ।
ଆଜ୍ଞା।
ଯୋଉମାନଙ୍କର ଷ୍ଟେଟ ବିଏଡ୍ କ୍ଲିୟର ବି ନହବ, they can opt for central B.Ed, correct?
Yes ma'am, yes.
ଆଚ୍ଛା, ତାମାନେ ଏକା ବେଳେ ତମେ CUET BEd ବି ଦେଇଥିଲ, ଷ୍ଟେଟ ବିଏଡ୍ ବି ଦେଇଥିଲ?
ଆଜ୍ଞା।
ଆଚ୍ଛା।
ଆଜ୍ଞା।
ହୁଁ। ଆଚ୍ଛା, ଯଦି ନ ହେଇଥାନ୍ତା ତେବେ କଣ କରିଥାନ୍ତ?
ମ୍ୟାମ୍, ସେଣ୍ଟ୍ରାଲ ବିଏଡ୍ ରେ ମ୍ୟାମ୍ ଆଡମିସନ କରିକି ରଖିଥିଲି ଅଲରେଡି।
ବ୍ୟାକଅପ୍ ଅପସନ କଣ? ନା, ମୁଁ କହିଲି ସେଣ୍ଟ୍ରାଲ ବିଏଡ୍ ବି ହେଇନଥାନ୍ତା, ଷ୍ଟେଟ ବିଏଡ୍ ବି ହେଇନଥାନ୍ତା, ତେବେ କଣ କରିଥାନ୍ତ?
ମ୍ୟାମ୍, ସେତେ ଅନେଷ୍ଟଲି ଭାବିନି।
ଭାବିନ ନା?
ନାଇଁ।
ଭାବିନ, ଭେରି ଗୁଡ, ଭେରି ଗୁଡ, ଚଳିବ, ଭଲ କଥା। ତାମାନେ ସେତିକି ତମର କନଫିଡେନ୍ସ ଥିଲା କି ମୋର ଯେମିତି ହେଲେ ହବ, କରେକ୍ଟ?
ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯୋଉ ବି ପିଲାମାନେ ଏଇ ଲାଇନରେ କରିବାକୁ ଚାହୁଁଛନ୍ତି ମ୍ୟାମ୍, କାଉନସିଲିଂ ପ୍ରୋସେସ ବହୁତ ଲମ୍ବା ଚାଲୁଛି, ସେଥିରେ ଅଲରେଡି ପିଲାଙ୍କର 2-3 ମନ୍ଥସ ୱେଷ୍ଟ ହେଇଯାଉଛି। ତ ଯୋଉମାନେ ବି କନଫିଡେଣ୍ଟ ଅଛନ୍ତି, ସେମାନେ ଜଲ୍ଦି ଜଏନ କରିଯାଆନ୍ତୁ, ତାକି ତାଙ୍କର ଟାଇମ ଟିକେ ବଞ୍ଚିଯାଉ।
ହୁଁ, ଆଚ୍ଛା, ଠିକ। ଆଉ କଣ କହ? ଆଉ ତମେ ନିଜେ ସେୟାର କର କିଛି ବି ତମ ମାଇଣ୍ଡରେ ଚାଲିଛି, ଯୋଉଟା କି ପିଲାଙ୍କୁ ଜାଣିବା ନିହାତି ଦରକାର। ଆମେ ତ ଟିଚର୍ସ, ଆମେ ତ ଯାହା ଅବଭିୟସଲି କହିବୁ ହିଁ, ଆମେ ସବୁବେଳେ କହୁଛୁ ହିଁ, ହାଲାକି ପିଲା ଶୁଣନ୍ତିନି, ସେଇଟା ଅଲଗା କଥା। ତ ଆଟଲିଷ୍ଟ ତୁମ ମାନଙ୍କ କଥା ତ ଶୁଣିବେ ହିଁ। ମାନେ କେମିତି, ମାନେ କଣ ମାନେ ତାଙ୍କୁ କରିବା କଥା, ମାନେ ଯେମିତି ହେଲେ କରିବା କଥା, ତାକି ମାନେ ସେମାନେ ଯେମିତି ହେଲେ ବି କରିପାରିବେ, ବିଏଡ୍ କ୍ରାକ୍ କରିପାରିବେ। କାହିଁକିନା ଅବଭିୟସଲି ଦେଖ, ଏତେ ପିଲା ପରୀକ୍ଷା ଦଉଛନ୍ତି ଆଣ୍ଡ ସିଟ୍ ସଂଖ୍ୟା ବହୁତ ହି କମ, ତ ବହୁତ ସାରା ପିଲା ଫେଲିଓର ବି ହଉଛନ୍ତି। ତ ତାଙ୍କ ମାନଙ୍କ ପାଇଁ କଣ କହିବ? କେମିତି କଣ ପଢିବା କଥା, କଣ କନସେନଟ୍ରେଟ କରିବା କଥା, କଣ ଆଗକୁ କଲେ ତାଙ୍କ ପାଇଁ ଭଲ ରହିବ?
Yes ma'am. Ma'am, ମୁଁ ବି ଲାଷ୍ଟ ଇୟର ଭାବିଥିଲି କି ମୋର ସିଲେକ୍ସନ କିଛି ଚାନ୍ସେସ୍ ଅଛି, କୋଉଠି ତ ଗୋଟେ ଜାଗାରେ ହେଇଯିବ। ମ୍ୟାମ୍, ମୁଁ ଏଇଥିରେ ହିଁ ବହୁତ ଲେଟ୍ କରିଦେଲି ଆଣ୍ଡ ମୁଁ ସେପ୍ଟେମ୍ବରରେ ଜଏନ୍ କଲି, ମୋର ଅଲରେଡି ବହୁତ ଟାଇମ୍ ଲସ୍ ହେଇସାରିଥିଲା। ତ ଯୋଉମାନେ ବି କନଫିଡେଣ୍ଟ ଅଛନ୍ତି କି ତାଙ୍କୁ ଷ୍ଟେଟରେ ହିଁ ଗଭର୍ଣ୍ଣମେଣ୍ଟ ବିଏଡ୍ କରିବାର ଅଛି, ତ ସେମାନେ ଜଲ୍ଦି ହିଁ କୋଉଠି ବି ଗୋଟେ କୋର୍ସରେ ଏନରୋଲ କରିଦିଅନ୍ତୁ ଆଣ୍ଡ କ୍ଲାସେସ୍ ଷ୍ଟାର୍ଟ କରିଦିଅନ୍ତୁ ମ୍ୟାମ୍। ସେକେଣ୍ଡ କି ପ୍ରପର ନୋଟ୍ସ ଆମକୁ ଦରକାର, because last moment ଏକ୍ଜାମରେ ବହୁତ ହି ହ୍ୟାସେଲ ସିଚୁଏସନ ଥାଏ। ତ ପ୍ରପର ଗୋଟେ ନୋଟ୍ ଥିଲେ ସେଥିରୁ ଆମେ ବହୁତ ଇଜିଲି ଫଲୋ ଅପ୍ କରିପାରିବା। ସବୁ ଜିନିଷ ସେଇ ମୋମେଣ୍ଟରେ ଦେଖିବା ଦରକାର ନାହିଁ, ଯୋଉଟା ନେସେସରି ଆଉ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସେଗୁଡାକୁ ହିଁ କଭର ଅପ୍ କରନ୍ତୁ। ଆଣ୍ଡ ଆଉ ଗୋଟେ ଜିନିଷ, MCQs and mock test compulsory. ତା ବିନା ମ୍ୟାମ୍ ଆମକୁ ବହୁତ ଥର ଲାଗେ କି ଏଇଟା ମୁଁ ଓଭରଲୁକ୍ କରିଛି ତ ଏକ୍ଜାମ ଟାଇମରେ ହେଇଯିବ ମ୍ୟାମ୍, କିନ୍ତୁ ସେଇ ଟାଇମରେ ଆସେନି ମାଇଣ୍ଡକୁ, ସଙ୍ଗେ ସଙ୍ଗେ ପ୍ରେଜେନ୍ସ ଅଫ ମାଇଣ୍ଡ ଆସେନି କି ସେ ଜିନିଷଟା ସଲ୍ଭ ବି ହୁଏନି। ତ ତା ପାଇଁ କି ପ୍ରପର ଗୋଟେ 2 ଆୱାର୍ସ 3 ଆୱାର୍ସର ମକ୍ ଟେଷ୍ଟ ଦେଲେ ହିଁ ଆପଣଙ୍କୁ ଏକ୍ଜାମର ଆକ୍ଚୁଆଲ ଫିଲ୍ଟା ଆସିବ ଆଣ୍ଡ ଆପଣ ଜାଣିପାରିବେ କି କେତେ ପ୍ରିପେୟାର୍ଡ ଅଛନ୍ତି। ତ ମକ୍ ଟେଷ୍ଟ ତ ମୁଁ କହିବି ବହୁତ ହି କମ୍ପଲସରି ସମସ୍ତଙ୍କ ପାଇଁ, ଏକ୍ଜାମ ଆଗରୁ ପ୍ରିପେୟାର ହେଇକି ଯିବା ପାଇଁ କି।
ତ ପିଲାମାନେ, ଏଇଠି ବି ମୁଁ ଆପଣଙ୍କୁ କହିଦଉଛି, ଆମର ଅଫଲାଇନ ମକ୍ ବି ପ୍ରୋଭାଇଡ ହଉଥିଲା, ଯୋଉଟା କି ଫ୍ରି ଅଫ କଷ୍ଟ ଥିଲା। ତା ବାଦେ ଯୋଉମାନେ ଅଫଲାଇନ ଆସିପାରୁନଥିଲେ, ତାଙ୍କୁ ଆମେ ଅନଲାଇନ ବି ପ୍ରୋଭାଇଡ କରିଦଉଥିଲୁ। ଅବଭିୟସଲି ହ୍ୱାଟ୍ସଆପ ଗ୍ରୁପ, PDF ଆମେ ଫାଇଲ ସେୟାର କରିଦଉଥିଲୁ, ତାକି ସେମାନେ ଘରେ ବସିକି ବି ପ୍ରାକ୍ଟିସ କରିପାରନ୍ତୁ। ତ ମକ୍ ଟେଷ୍ଟ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ। ଯେତେ ବି ତମେ ଥିଓରି ପଢିଲେ, ଯେତେବେଳେ ତମେ ତାକୁ ଆପ୍ଲାଏ କରିବ, ସେତେବେଳେ ହିଁ ମାଇଣ୍ଡ ଚାଲେ କି ହଁ, ଏଇଟା ଠିକ, ଆଉ ସେଇ ଟାଇମରେ ହିଁ ଭୁଲ ହୁଏ। ଆଉ ଯେତେବେଳେ ବି ତମେ ଦେଖିବ କୌଣସି ବି ପିଲା ମାନେ ବହୁତ ପଢି ଦେଇଛି, ବହୁତ ତାର ପାଠ, କିନ୍ତୁ ମକ୍ ଟେଷ୍ଟ ଯଦି ଲଗେଇନି, ତ ଏକ୍ଜାମରେ କୋଉଠି ନା କୋଉଠି ତ ଅଟକିବ ହିଁ, ତାର ଆକ୍ୟୁରେସି ହଉ, ତାର ସ୍ପିଡ ହଉ। ତ ସେଇଆ ହେଲା ଜିନିଷ କି ଯୋଉଟା ଆମେ କହୁଛୁ, ଆଟଲିଷ୍ଟ ତାକୁ ଟିକେ ଭଲସେ ଶୁଣ। ଯେମିତି କି ଫାର୍ଷ୍ଟ ତ ସିଲାବସ ତ ତମକୁ ରଖିବାକୁ ପଡିବ, ମନେ ରଖିବାକୁ ପଡିବ କି ଏୟା ଅଛି। ଅବଭିୟସଲି SSB ତାର ସିଲାବସ ଠିକ ସେ ଦେଇନି, ତ ସେଥିପାଇଁ ବହୁତ ସାରା ଜିନିଷ ତମକୁ ନିଜେ ହିଁ ଦେଖିବାକୁ ପଡିବ। ଆମେମାନେ ତ ସେମିତି ଅଛୁ ହିଁ ତମକୁ ଗାଇଡ କରିବା ପାଇଁ, କିନ୍ତୁ ପରିଶ୍ରମ ଯୋଉଟା, ସେଇଟା ତ ତମର ହିଁ ଜର୍ଣ୍ଣି ରହିବ। ବହୁତ ସାରା ଯେମିତିକି କହୁଥିଲେ, ସକାଳ 5ଟାରୁ ଉଠୁଥିଲେ, ରାତି ବହୁତ ଡେରି ଯାଇକି ପାଠ ପଢୁଥିଲେ। କନଷ୍ଟାଣ୍ଟଲି ପଢୁଥିଲ 10-12 ଘଣ୍ଟା ନା ଏତେ ନାହିଁ?
ନାଇଁ ମ୍ୟାମ୍, ବ୍ରେକ୍ ମଝିରେ ମଝିରେ ନଉଥିଲି।
ମାନେ କହିବାକୁ ଗଲେ
ଯେମିତି ମୁଁ ଫାର୍ଷ୍ଟ ପାଇଁ କ୍ଲାସେସ୍ ରଖିଦଉଥିଲି, ସେକେଣ୍ଡ ହାଫ୍ ଟୁ ମୁଁ ପ୍ରାକ୍ଟିସ କରୁଥିଲି ସେମ୍ ଜିନିଷକୁ ଆଣ୍ଡ ମକ୍ସ ବି କରୁଥିଲି।
ମାନେ ସେଇ ଦିନର ପାଠ ସେଇଦିନ ହିଁ କରୁଥିଲ?
ଆଜ୍ଞା ମ୍ୟାମ୍।
ଆଚ୍ଛା, ମାନେ ଯେତେ ବି ଲାଇଭ କ୍ଲାସେସ୍ ସବୁ କର, କିଛି ବି ମିସ୍ କରନି?
ୟେସ୍ ମ୍ୟାମ୍, ନାଇଁ।
ଆଚ୍ଛା, ଆଉ ଯୋଉମାନେ କଲେଜ ଗୋଅର୍ସ ମାନେ, ସେମାନେ କେମିତି କଣ କରିବେ? ସେମାନେ ତ ଲାଇଭ କ୍ଲାସ
ମ୍ୟାମ୍, ଯୋଉମାନେ କଲେଜ କ୍ଲାସେସ୍ ରହୁଛି ମ୍ୟାମ୍, ସେମାନଙ୍କ ପାଖରେ ୱାନ୍ ଇୟରର ଟାଇମ୍ ବି ସଫିସିଏଣ୍ଟ ରହୁଛି ତାଙ୍କ ପାଖେ ପୁରା ମ୍ୟାମ୍। ତ ମୁଁ ପ୍ରିଫର କରିବି କି ରାତି ଟାଇମଟା ଆପଣ କ୍ଲାସେସ୍ ଫାର୍ଷ୍ଟ କିଛି ମନ୍ଥରେ ପୁରା ଏଣ୍ଟାୟାର କୋର୍ସ କମ୍ପ୍ଲିଟ୍ କରିଦିଅନ୍ତୁ।
ତାପରେ ଆପଣ ସେମ୍ ଜିନିଷକୁ ରିଭାଇଜ କରନ୍ତୁ ଆଣ୍ଡ ଏକ୍ଜାମ ଆଗରୁ ବହୁତ ସ୍ପେସିଫିକାଲି ମ୍ୟାମ୍, ୟୁଟ୍ୟୁବରେ ବହୁତ ପ୍ରପର ଆପଣମାନେ ବି ମାନେ କ୍ୱେଶ୍ଚନ୍ସ ଆଣନ୍ତି, ସେ କ୍ୱେଶ୍ଚନ୍ସକୁ କମ୍ପ୍ଲିଟଲି ସମସ୍ତେ କରନ୍ତୁ। ମ୍ୟାମ୍, ମୁଁ ଗୋଟେ ଯେମିତି ଆପଣଙ୍କର ଲାଇଭ୍ କ୍ଲାସେସରେ ଯୋଉ MCQs ଚାଲିଥାଏ, ମୁଁ ସେଥିରେ ବି କମ୍ପ୍ଲିଟ୍ କରେ। ତାପରେ ବି ମ୍ୟାମ୍, ମୁଁ 2-3 ଟାଇମ୍ସ ତାକୁ ଆଉଥରେ ରିପ୍ଲେ କରିକି ଆଉଥରେ କରେ।
ହୁଁ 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 ଓକେ, ଆଉ କଣ କୁହ ତୁମ ବିଷୟରେ, ଯୋଉ କଣ ତମର ହବିଜ କଣ କି କେମିତି କଣ ତମେ ସବୁ ଚାଲିଛି ଏପର୍ଯ୍ୟନ୍ତ? କାରଣ ଏଇଟା ତ ମାନେ ଷ୍ଟାର୍ଟ ହେଲା ତମର ଏବେ ଜର୍ଣ୍ଣି, ତାପରେ ତ ଆଗକୁ ବହୁତ ଏକ୍ସାମ୍ସ ଆସିବ। ଏବେ ତ ମାଇଣ୍ଡରେ ଥିବ କି ହଁ, କଣ ଭ୍ୟାକେନ୍ସି ଆସିବ, ମୁଁ ଏକ୍ସାମ୍ସ ଦେବି, ତ ଏସବୁ ଚାଲେ। ଆଣ୍ଡ କହିବାକୁ ଗଲେ ଯଦି ଏଇଟା ମାନେ ଗୋଟେ ଲଙ୍ଗ ରନ୍ ପ୍ରୋସେସ, ସେମିତି ଚାଲିବ ହିଁ। ପଢା କେବେ ସରେନି ପିଲାମାନେ। ଆଉ ଏଇଟା ଯଦି ମୁଁ କହୁଛି, ଏଇଟା କିଛି ଭୁଲ ନୁହଁ। ଲର୍ଣ୍ଣିଂ ପ୍ରୋସେସ କେବେ ବି ବନ୍ଦ ହେଇନଥାଏ। ସବୁବେଳେ ମାଇଣ୍ଡକୁ ଖୋଲା ରଖ କି ମୁଁ ଶିଖିବି, ଆଣ୍ଡ ସେଇଟା ଲାଇଫ ଲଙ୍ଗ ସେମିତି ହିଁ ଚାଲିଥିବ। ଆଉ ଷ୍ଟ୍ରଗଲ୍ସ ସେଇଟା ସରିବନି। ତମେ ଭାବନି କି ହଁ, ମୋର ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ହେଇଯିବ ତେବେ ମୋର ଷ୍ଟ୍ରଗଲ ସରିଯିବ। ନା, ସେ ବି ନୁହଁ, ଏଇଟା ଭୁଲ। ଷ୍ଟ୍ରଗଲ୍ସ କେବେ ଲାଇଫରେ ସରିବନି। ଆଣ୍ଡ ଚାକିରି ହେଲା ପରେ ମଧ୍ୟ ଷ୍ଟ୍ରଗଲ, ଆଣ୍ଡ ନିଜର ୱାର୍କ ଲାଇଫ ବାଲାନ୍ସ କରିବା, ଏଇଟା ହେଲା ସବୁଠୁ ବଡ ଷ୍ଟ୍ରଗଲ। ଆଣ୍ଡ ଚାଲିଥିବ ଏମିତି ନନଷ୍ଟପ୍ ନନଷ୍ଟପ୍ ଚାଲିବ। ଆଣ୍ଡ ଏଇଟା ଗୋଟେ ଷ୍ଟେପିଂ ଷ୍ଟୋନ୍ କହିବାକୁ ଗଲେ ବିଏଡ୍ ଏକ୍ଜାମ। ତା ବାଦେ ଆଉ କଣ ତମ ବିଷୟରେ ହବିଜ କୁହ, କଣ କଣ ତମେ କର, କୋଉଟା ଭଲ ପାଅ? ଏମିତି ତ ନାଇଁ ଯେ ସବୁବେଳେ ତମେ ପଢୁଥିବ।
ଡ୍ରଇଂ ବହୁତ ଭଲ ଲାଗେ।
ଡ୍ରଇଂ?
ମୁଁ ଫ୍ରି ଟାଇମରେ ଡ୍ରଇଂ କରେ।
ଆଜ୍ଞା, ଆଉ କଣ ବୁକ୍ସ ବଗେରା ସେଇ ସବୁ ନାହିଁ?
ମ୍ୟାମ୍, ମତେ ଷ୍ଟୋରି ବୁକ୍ସ ବହୁତ ପଢିବାକୁ ପସନ୍ଦ, ଛୋଟ ଛୋଟ ଯୋଉ ଷ୍ଟୋରି ବୁକ୍ସ।
କଣ ପଞ୍ଚତନ୍ତ୍ର?
Yes ma'am.
Panchatantra, ହଉ ତାହେଲେ ମୁଁ ତମକୁ ପଠେଇଦେବି ପଞ୍ଚତନ୍ତ୍ର ଆଉ।
ଆଜ୍ଞା ମ୍ୟାମ୍।
ଆଉ କଣ?
ମ୍ୟାମ୍, ମୋ ଫ୍ରି ଟାଇମ୍ସରେ ମ୍ୟାମ୍, ୟୁଜୁଆଲି ମୁଁ ଟିଭି ବହୁତ ଦେଖେ।
ଟିଭିରେ କଣ? ଆଚ୍ଛା, କେତେ ସମୟ ଟିଭି ଦେଖୁଥିଲ ମତେ ସେଇଟା କୁହ। That I want to know.
Ma'am, 1 hour. ବେଶୀ ନୁହଁ।
ମାତ୍ର ଘଣ୍ଟେ ଦେଖୁଥିଲ?
Yes ma'am.
ଆଚ୍ଛା, ଆଉ ବହୁତ ଦେଖେ କହିଲ, ମାନେ ଯଦି ତମକୁ ପୁରା ଏବେ କେତେ ସମୟ ଦେଖୁଛ? ଏବେ ତ ପୁରା ମାଇଣ୍ଡ ରିଲାକ୍ସ ଥିବ।
ମ୍ୟାମ୍, ଏବେ ତ ମୋର ସ୍କ୍ରିନ୍ ଟାଇମ୍ 6-7 ଆୱାର୍ସ ହେଇଯାଉଛି।
ମାନେ ପାଇଲା ପରେ 6-7 ଘଣ୍ଟା ଟିଭି ଦେଖୁଛ ନା? ଦେଖୁଛନ୍ତି ପିଲାମାନେ, ଏତେ ମାଇଣ୍ଡ ରିଲାକ୍ସ ହେଇଗଲା ତାଙ୍କର, ଘଣ୍ଟେରେ ପୁରା 6-7 ଘଣ୍ଟା ନା ଆହୁରି ଅଧିକ ସମୟ ଦେଖୁଛ?
Yes ma'am.
ସତ କୁହ।
ନାଇଁ ମ୍ୟାମ୍, ନାଇଁ ମ୍ୟାମ୍, 6-7 ଘଣ୍ଟା।
ଆଚ୍ଛା, କଣ ଦେଖ ଫେରେ ଟିଭିରେ?
ମ୍ୟାମ୍, କିଛି ବି, ଯାହା ବି ମ୍ୟାମ୍, ରିଲ୍ସ ଯାହା ବି ଚାଲିଲେ ମ୍ୟାମ୍, ସେମିତି କିଛି ସ୍ପେସିଫିକାଲି ନାହିଁ ମୋର, ଯାହା ବି ଚାଲିଲା ମୁଁ ଦେଖିପାରିବି, ବାସ୍ ଫୋନ ଦେଖିବା ଦରକାର।
ହଁ, ଆଚ୍ଛା। ହଉ, ଏବେ ତ ତମର ଜର୍ଣ୍ଣି ଷ୍ଟାର୍ଟ ହବ। ଆଡମିସନ ତ ସରିଗଲାଣି ନାଇଁ କି?
Yes ma'am.
ତମର ସେପ୍ଟେମ୍ବରରୁ ହିଁ ତ କ୍ଲାସ ଷ୍ଟାର୍ଟ ହବ, ତ ଧୀରେ ଧୀରେ ତାପରେ କ୍ଲାସେସ ରେ ବିଜି ହେଇଗଲେ, କାରଣ ଯେହେତୁ ଏଇଟା ଗୋଟେ ରେଗୁଲାର କୋର୍ସ, କ୍ଲାସେସ୍ ତ ଯିବା ପାଇଁ ପଡିବ।
Yes.
ଆଣ୍ଡ ସେଠି ବି ତମର ନୂଆ ନୂଆ ସବୁ ଫ୍ରେଣ୍ଡସ୍ ଆସିବେ, ଟିଚର୍ସ ସବୁ ଅଲଗା ଏଡୁକେଟର୍ସ ମାନେ ଥିବେ, ତ ତାଙ୍କୁ ଦେଖ କେମିତି କଣ ପଢା ହଉଛି କେମିତି ନାହିଁ, ସେଇଟା ବି ସେୟାର କରିବ କି ମ୍ୟାମ୍ କେମିତି ଏକ୍ସପିରିଏନ୍ସ ଥିଲା। ଏବେ ତ ଆମର ପିଲା ଅଛନ୍ତି ବହୁତ ସାରା କଲେଜେସ୍ ଆଡମିସନ କରିକି ପଢୁଛନ୍ତି, ତ ଦେଖ କେମିତି ଲାଗୁଛି କେମିତି ନାହିଁ, ସେ ବି ତମ ପାଇଁ ନୂଆ। ଆଣ୍ଡ କଂଗ୍ରାଚୁଲେସନ୍ସ ଆଡ୍ଡା ଓଡ଼ିଆ ପରିବାର ତରଫରୁ। ଆଣ୍ଡ ଆଉ କିଛି କହିବା ପାଇଁ ଚାହୁଁଛ?
ମ୍ୟାମ୍, ବହୁତ ଭଲ ଲାଗିଲା ଆପଣମାନଙ୍କ ସହିତ ଜଏନ୍ କରିକି। ମ୍ୟାମ୍, ମତେ ବି ଲାଗିନଥିଲା କି ଏତେ ଭଲ ଏକ୍ସପିରିଏନ୍ସ ହବ। ମ୍ୟାମ୍, ମୁଁ ଭାବୁଥିଲି କି ଅନଲାଇନ ଟିଚର୍ସ ମାନେ ଆମେ ଏତେ କନେକ୍ଟ କରିବୁନି, କିନ୍ତୁ ମ୍ୟାମ୍, ଆପଣଙ୍କ ସହିତ ମୁଁ ପର୍ସନାଲି ବହୁତ ଟାଇମ୍ ଆଗରୁ ମୁଁ କଥା ହେଇଛି। ଯାହା ବି ଡାଉଟ୍ସ ଥିଲା, ମୁଁ ଆପଣଙ୍କୁ ପର୍ସନାଲି ବି କଲ୍ କରିକି ମେସେଜ କଲେ ବି ଆପଣ ବହୁତ ଜଲ୍ଦି ରେସ୍ପଣ୍ଡ ବି କରନ୍ତି। ତ ମ୍ୟାମ୍, ବହୁତ ଭଲ ଲାଗିଲା ସେଇ ଜିନିଷଟା।
ଆମେ ସବୁବେଳେ କନେକ୍ଟେଡ ରହିବା ପାଇଁ, କାରଣ ଆମ ପାଖରେ ଆଉ କିଛି ନାହିଁ ନା ଅପସନ। ମାନେ କେମିତି, ଯେମିତି କି ଆମେ ତମ ଘରକୁ ଯାଇପାରିବୁନୁ ନାହିଁ, ତମେ ଏଇଠିକି ଆସିପାରିବ। ତ ଯଦି ଆମେ ତମର ମେସେଜେସ ର ରିପ୍ଲାଇ ହିଁ କରିବୁନୁ, ତାହେଲେ ପିଲା କେମିତି ଫେରେ? ତ ଆମେ ତ ସେଥିପାଇଁ କହୁ କି ଏମିତି ନାହିଁ ଯେ ଆମେ କିଛି ରେସ୍ପଣ୍ଡ କରିବୁନୁ, ନିହାତି ରେସ୍ପଣ୍ଡ କରିବୁ। ପିଲାଟି ଯଦି ପ୍ରୋବ୍ଲେମରେ ପଡିଛି, ତାକୁ ତ ସାଙ୍ଗେ ସାଙ୍ଗେ ସାହାଯ୍ୟ ଆମେ କରୁ। ଆଉ ଏମିତି ଭାବନି କି ଅନଲାଇନ ଏଡୁକେଟର୍ସ ମାନେ ଖାଲି ହଁ ଠିକ ଅଛି ପଢେଇ ଦେଇକି ପଳେଇବେ, ସେମିତି କିଛି ନାହିଁ। ତ it is a journey. ତ ବିଶ୍ୱାସ ରଖ, ସବୁ କିଛି ଠିକ ହିଁ ହବ। ବଟ୍ ହଁ, ତମର ନିଜର ପରିଶ୍ରମ ବି ଦରକାର। ଏମିତି ନାହିଁ ଯେ ଆମେ ପଢେଇକି ପଳେଇବୁ ଆଣ୍ଡ ତମେ ପଢିବନି, ସେମିତି ହେଲେ ହବ ନାହିଁ। ପରିଶ୍ରମ ତମର ବି ଦରକାର, ପରିଶ୍ରମ ଆମର ବି ଦରକାର। ଯେମିତିକି ପାୟଲ କହିଲେ, ୟୁଟ୍ୟୁବ ସେସନ୍ସ ବି important, correct or not?
Yes ma'am.
ହଁ, ତ ଖାଲି ବ୍ୟାଚେସ୍ ନେଇଗଲେ ହବନି, ସେସନ୍ସ ବି ଦେଖିବା ପାଇଁ ପଡିବ, କାରଣ ବହୁତ ସାରା କ୍ୱେଶ୍ଚିନ୍ସ ପ୍ରାକ୍ଟିସ କରିବା ଦରକାର, ମକ୍ ବି ଲଗେଇବା ଦରକାର। ତ congratulations once again, Payal, and all the best.
ତମେ ଫ୍ୟୁଚରରେ ଗୋଟେ ଭଲ ଟିଚର ହୁଅ ଆଣ୍ଡ ଦୁଷ୍ଟ ପିଲାମାନଙ୍କୁ ହ୍ୟାଣ୍ଡେଲ କରିପାରିବ ଯେମିତି।
Yes, ma'am.
Chalo, thank you, bye bye.
Thank you.